ଭୁବନ ଅଞ୍ଚଳରେ 6 ଟିକିଆ ହାତୀ ପଲଙ୍କ ଉପଦ୍ରବ। ବ୍ରାହ୍ମଣୀରୁ ବାହାରିଲେ, ଗ୍ରାମ ଭିତରେ ପଶିଲେ, କଦଳୀ ବଗିଚାରେ ପଶି କଦଳୀ ଗଛ ଖାଇବା ସହିତ ମନ ଇଚ୍ଛା କଦଳୀ ଖାଇଲେ, ଆଉ ଶେଷରେ ଭଙ୍ଗାରୁଜା କଲେ। ଆଉ ଏହାକୁ ଦେଖି ଏବେ ଭୟରେ ପୁରା ଅଞ୍ଚଳବାସୀ। ଏ ଢେଙ୍କାନାଳ ଜିଲ୍ଲା ଭୁବନ ବନାଞ୍ଚଳ ଅଧୀନ ନୀଳକଣ୍ଠପୁର ଓ କଣପାଳ ଅଞ୍ଚଳରେ ଦେଖିବାକୁ ମିଳିଛି 6 ଟିକିଆ ହାତୀପଲଙ୍କ ଉପଦ୍ରବ। ମଧ୍ୟରାତ୍ରିରେ ଗନ୍ଦିଆ ବନାଞ୍ଚଳରୁ ବ୍ରାହ୍ମଣୀ ନଦୀ ପାର ହୋଇ ପଶିଥିଲେ ଭୁବନ ବ୍ଲକ ନୀଳକଣ୍ଠପୁର ଗ୍ରାମରେ। ପରେ ଗ୍ରାମର ଜୟରାମଙ୍କ କଦଳୀ ବଗିଚାରେ ପଶି କଦଳୀ ଗଛ ଖାଇବା ସହିତ କରିଥିଲେ ଭଙ୍ଗାରୁଜା। ଆଉ ସକାଳେ ଭୁବନ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ଘୋଡ଼ାଇବାକୁ କରିଥିଲେ ଚେଷ୍ଟା। ଆଉ ଏହି ଅଞ୍ଚଳରେ ପ୍ରଥମ ଥର ହାତୀପଲ ଆସିଥିବାରୁ ଅଞ୍ଚଳବାସୀ ଭୟଭୀତ ଥିବା ଜଣାପଡ଼ିଥିବା ବେଳେ ବନ ବିଭାଗ ହାତୀପଲଙ୍କୁ ଘୋଡ଼ାଇବା ପାଇଁ କଣପାଳ ଗ୍ରାମ ନିକଟ ଆକାଶିଆ ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। ତେବେ ସନ୍ଧ୍ୟାରେ ହାତୀପଲଙ୍କୁ ଅଞ୍ଚଳରୁ ଘୋଡ଼ାଇବାକୁ ଚେଷ୍ଟା କରିବେ ବୋଲି ବନ ବିଭାଗ ତରଫରୁ ସୂଚନା ମିଳିଥିବା ବେଳେ ଏହି ଅଞ୍ଚଳରେ ଧାନ, ଆଖୁ, ପୋଟଳ, ବାଇଗଣ ବିଭିନ୍ନ ରବି ଫସଲ ହୋଇଥିବାରୁ ଚାଷୀମାନେ ଚିନ୍ତାରେ ଥିବା ଜଣାପଡ଼ିଛି।
ଆସିଛନ୍ତି ଆଉ ପୋଟଳ ବିଲକୁ ଯାଉଥିଲୁ, ଆଉ ବିଲ ହାତୀ ଦେଖିକି ଡରିକି ଯାଇପାରୁନୁ।
ହାତୀ କେମିତି ଘୋଡ଼ା ହବ?
ହାତୀ ଏଇନେ ଆଉ ଦିନରେ ଆଉ ତଡ଼ି ପାରିବେ ନାହିଁ, ଫେର ସନ୍ଧ୍ୟାବେଳକୁ ଯାହା ତଡ଼ିବେ। ଫରେଷ୍ଟ ମାନେ ଯେଉଁମାନେ ଆସିଛନ୍ତି ସେ ଡିପାର୍ଟମେଣ୍ଟ ତଡ଼ିବେ। ଆଉ ହଁ, ଧାନ ଫାନ ମନ୍ଥି ପକେଇଛନ୍ତି, ଆଉ କଦଳୀ ଗଛ ଖାଇଯାଇଛନ୍ତି ଭାଙ୍ଗିକିରି।
ହାତୀ କାଲି ରାତି 9ଟା 10ଟାଠୁ ଆସିକି ଅଛନ୍ତି, କିନ୍ତୁ ଗାଁରେ ବହୁତ କ୍ଷତି କରିସାରିଲେଣି। କଦଳୀ ଗଛ ଆଉ ଏମିତି ଲୋକମାନେ କି ଧାନ ଫାନ ଯେତିକି ଥିଲା ଆମର ସବୁ ନଷ୍ଟ ଫଷ୍ଟ କରୁଛନ୍ତି। ଲୋକମାନେ ଭୟ ଭିତରେ ବହୁତ ଅଛନ୍ତି। ଆସିଥିଲେ ଆମର ବନ ବିଭାଗ ଲୋକ ଆସିଥିଲେ, ସେ କ'ଣ ବୁଝାବୁଝି କରି ପଳେଇଛନ୍ତି କି ଯାଇ ଅଛନ୍ତି ମୁଁ ଜାଣିପାରିନି, କିନ୍ତୁ ସେମାନେ କହୁଛନ୍ତି ସନ୍ଧ୍ୟାବେଳକୁ ହାତୀକି ତଡ଼ିବେ ବୋଲିକି।
ଢେଙ୍କାନାଳରୁ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।